ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ମୁଁ ଭାବିଲି କି ସକାଳେ ଏବେ ହେଇଗଲାଣି ଆଜି 12ଟା। ସକାଳର ସବୁ ଲେଟ୍ରେ ଆଜି ଉଠିଲେ ସଣ୍ଡେ, ସବୁ କାମ ସାରିକି ଏବେ ଆସିଲି ରୋଷେଇ ଘରକୁ। ଆଜି ବିରିୟାନୀ କରିବି ଆଉ ପକୋଡ଼ା ବି, ଚିକେନ୍ ପକୋଡ଼ା କରିବି। ମୁଁ ଆଗରୁ କେବେ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିନି। କବାବ ରେସିପିଟା ସେୟାର କରିଥିବି ବୋଧେ, କିନ୍ତୁ ବିରିୟାନୀ ଆଜି ମୁଁ ଡିଶ୍ରେ ହିଁ କରିବି, କୁକର୍ରେ ହିଁ କରିବି। କୁକର୍ ବିରିୟାନୀଟା ଦେଖନ୍ତୁ, ମୁଁ ବିରିୟାନୀ ପାଇଁ କ'ଣ କ'ଣ ନେଇଛି। ଆଉ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା କରିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ଏବେ ମୁଁ ବିରିୟାନୀ ପାଇଁ କ'ଣ କ'ଣ ସବୁ ନେଇଛି। ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଚିକେନ୍ ନେଇଛି, ଲେଗ୍ ପିସ୍ ନେଇଛି ଚାରିଟା। ଭାଇ ଆଣିଛନ୍ତି, ଭାଇନା ଆଣିଥିଲେ, ଯାଇଛନ୍ତି, ଗୋଟେ କୁକୁଡ଼ା ହିଁ ମାରିଥିଲେ। ଲେଗ୍ ପିସ୍ ଆଣିଲେ ଚାରିଟା। ତ ଏଠି ମୁଁ ପିଆଜ କାଟିକି ରଖିଦେଇଛି ଆଉ ଟମାଟୋ ବି କାଟିଛି। ଟମାଟୋ 2ଟା କାଟିଛି ସାଙ୍ଗମାନେ। ଟମାଟୋ କେଜି କ'ଣ ଆଜି ଭାଇ କହିଲେ କି 50 ଟଙ୍କା ହେଇଯାଇଛି, ତ ମୁଁ 2ଟା କାଟିଲି। ଏଠି ବିରିୟାନୀରେ ତ ପୋଦିନାଟା, ପୋଦିନା ଆଉ ଏଠି ହେଲା ଧନିଆ ପତ୍ର। ତ ବିରିୟାନୀରେ ଗୋଟା ମସଲା ହେଉଛି ଫେମସ୍। ଦେଖ, ଗୋଟା ମସଲା ହିଁ ଦେଲେ ଭଲ ଲାଗେ ବିରିୟାନୀ। ତ ଏଠି ମୁଁ କିଛି ଛୋଟ ଇଲାଇଚି ନେଇଛି, ଲବଙ୍ଗ ନେଇଛି, ଏଇଠି ବଡ଼ ଇଲାଇଚି ଆଉ ତେଜପତ୍ର ସାଙ୍ଗମାନେ ଏଇଟା, ଆଉ ଡାଲଚିନି। ଆଉ ମୁଁ ନେଇଛି ଆଚିର ବିରିୟାନୀ ମସଲା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଯେଉଁଟା ପସନ୍ଦ ହେବ ନେଇପାରିବେ। ମୋତେ ଆଚିର ଭଲ ଲାଗେ ତ ମୁଁ ସେଇଟା ନେଲି। ତବେ ଘରେ ବି ସେଇଟା ହିଁ ଥିଲା। ତ ମୁଁ ଏଇଟା ଚାଉଳ ଆଣିଛି, ବାସୁମତୀ ରାଇସ୍, ଦେଖନ୍ତୁ, ବିରିୟାନୀ ପାଇଁ। ତ ମୁଁ କୁକରରେ ବନେଇବି। ଏଇଠି କବାବ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନରେ ସବୁ ଗୋଳେଇକି ରଖିଦେଇଛି, ଏଇଟା ପରେ ଛାଣିବି। ତ ଏବେ ମୁଁ ଚିକେନ ବିରିୟାନୀ କରିବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ସବୁ ଭୁଲି ଯାଇଛି। ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏତିକି ହିଁ ନେବି। ଗରମ ମସଲା ଆଉ କିଛି ନେବି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କୁକର ବସେଇ ଦେଇଛି। 10 ଲିଟରିଆ କୁକର ନେଇଛି, କାହିଁକିନା ଟିକେ ଫ୍ରିରେ କରିବା ପାଇଁ। ଏବେ ତେଲ ମୁଁ ପକେଇ ଦେଇଥିଲି, ତାତିଗଲାଣି। ଏବେ ସବୁ ଗୋଟା ମସଲା ମୁଁ ପକେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଯେଉଁ କହିଥିଲି। ଏବେ ସବୁ କଟା ହେଇଥିବା ପିଆଜ, ଏବେ ପିଆଜ ପକେଇକିରି ଭଲସେ ଗୋଳେଇ ନେବା। ଗୋଳେଇ ନେଇଛି। ଏବେ ପିଆଜ ନାଲି ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏକାଥରେ କୁକରରେ କଲି, ଡବଲ କଲି ନା, ଡବଲ ଆଇଁଷ କରିବି ନା, ଏକାଥରେ ହିଁ କୁକରରେ କରିବି। ଏବେ ପିଆଜ ଜାରି ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ପିଆଜ ନାଲି ପଡ଼ିଗଲାଣି। ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର କରିବି, ସେଥିପାଇଁ ଅଧିକା ପକେଇଲେ। ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ। ମିଶେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ମସଲା ପକେଇଦେବି। ଏଇଟା କାଶ୍ମୀର ଚିଲି ପାଉଡ଼ର, ବେଶୀ ବି ରାଗ ନାହିଁ, ପକଉଛି। ମୁଁ ଧନିଆ ପାଉଡ଼ର ପକେଇ ଦେଉଛି। ଏବେ ଜିରା ପାଉଡ଼ର ଗୋଟେ ସ୍ପୁନ୍। ତାକୁ ଘାଣ୍ଟି ଦେବା, ସବୁ ମସଲାକୁ ମିଶେଇ ଦେବା। ତ ଘର ବିରିୟାନୀ ହିଁ ସାଙ୍ଗମାନେ ଖାଇବାକୁ ଭଲ ଲାଗେ। ଆଉ ହୋଟେଲରେ ଭଲ ଲାଗେ, କିନ୍ତୁ ତାଙ୍କ ଟେଷ୍ଟ ଆଉ ଘର ଟେଷ୍ଟ ଯାହା ବି ହେଲେ ଛାଡ଼ିବ। ତ ମାମୁନି ତ ମୋର ବିରିୟାନୀ ପ୍ରିୟ, ସେଥିପାଇଁ ମୁଁ ଆଜି କଲି ଏଇଟା ବିରିୟାନୀ। ଏବେ କିଛି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପକେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମସଲା ମିଶେଇ ଦେଇଛି। ଏବେ ଟମାଟୋ କଟା ହେଇଥିଲା, ଟମାଟର ପକେଇଦେଲି। ଆଉ କିଛି ଗରମ ମସଲା ଦେଖେଇ ନଥିଲି, ତ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ହେବ ଗରମ ମସଲା ପକେଇଦେଲି ଏକାଥରେ ମୁଁ। ଏବେ ଆପଣ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇଗଲାଣି। ମୁଁ ଏବେ ଚିକେନ୍ ଯେଉଁ ଧୋଇକି ରଖିଥିଲି ପକେଇ ଦେଉଛି। ଏବେ ସ୍ୱାଦ ହିସାବରେ ଲୁଣ ପକେଇଦେବି। ଚିକେନ୍ ହିସାବରେ ଲୁଣ, ଚାଉଳ ବି। ଏବେ ଆକୁ ଭଲକି କଷି ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଭଲକି ଆକୁ କଷିଦେବି। ଆକୁ ସାଙ୍ଗମାନେ, କୁକରରେ ଯେହେତୁ କରିବେ, ଅଳ୍ପ କଷେଇବେ, କାହିଁକିନା ଚିକେନ୍ ବହୁତ ସିଝିଯିବ। ଅଳ୍ପ ଖାଲି 2 ବାମ୍ଫ ଖଣ୍ଡେ ଆସିଲେ, 2 ଥର ଖଣ୍ଡେ ଘୋଡ଼େଇ ଛାଡ଼ିଦେବେ, ତାପରେ ଚାଉଳ ପକେଇଦେବେ। ଆଉ ତ ଏବେ ମୁଁ ଛାଡ଼ି ଦେଉଛି ଏବେ ଟିକେ ଚିକେନର କଞ୍ଚା ଅଂଶ ମରିବା ପାଇଁ।
ଆକୁ ଛାଡ଼ି ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ଚିକେନ୍ ବେଶୀ ବି କଷେଇଲିନି, କାହିଁକିନା ବେଶୀ ସିଝିଯିବ। ଆଉ ଚାଉଳକୁ ଯେଉଁଟା ରଖିଥିଲି, ବାସୁମତୀ ଚାଉଳଟା ଧୋଇ ଦେଇକି ନେଇଛି। ଲୋକମାନେ ଭିଜେଇକି ରଖୁଛନ୍ତି, ମୁଁ ଭିଜେଇ ନଥିଲି, ସାଙ୍ଗେ ସାଙ୍ଗେ ପାଣି ଟିକେ ଧୋଇଦେଲି, କାହିଁକିନା ଏ ଚାଉଳ ମୁଁ କେତେ ଦିନ ହେଲାଣି କରିନଥିଲି। ଗୋଟେ ଗୋଟେ ଚାଉଳ ଅଲଗା ଅଲଗା ରହୁଛି, ସେଥିପାଇଁ ମୁଁ ଧୋଇଦେଲି। ତ ସାଙ୍ଗମାନେ, ଏବେ ଚାଉଳ ପକେଇ ଆଉ ଭଲ କରି ଗୋଳେଇ ନେଇଯିବା। ଆଉ ଏଇଥିରେ ଏକାଥରେ ସବୁ ପକେଇ ପକେଇକିରି ବି ସିଟି ଦେଇଦେବା। ଯେତିକି ଚାଉଳ ନେବେ ବି ସେତିକି ପାଣି ନେବେ। ଭଲ କରି ମିଶେଇ ନେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଗ୍ଲାସରେ ହିଁ 2 ଗ୍ଲାସ ଚାଉଳ ନେଇଛି, ତ ଏଇ ଗ୍ଲାସରେ ହିଁ ମୁଁ 4 ଗ୍ଲାସ ପାଣି ନେବି। ପାଣି ବି ରଖିଦେଇଛି 4 ଗ୍ଲାସ। ତ ଗ୍ୟାସକୁ ମୁଁ ହାଇ ରଖିଛି। ଭଲ ଟିକେ ଗୋଳେଇ ନେବା ବି ଆକୁ। ଆଉ ଆଗରେ ବି ପୋଦିନା ପତ୍ର, ଧନିଆ ପତ୍ର, ଏବେ ବିରିୟାନୀ ମସଲା ପକେଇକି ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ସେଇଟା ପକେଇ ଦେଉଛି। ତ ଆପଣମାନେ ଚାହିଁଲେ ଗୁଆ ଘିଅ ଦେଇପାରିବେ, ଏଇଟା ଅପସନାଲ୍। ତ ମୋର ଗୁଆ ଘିଅ ତ ମୋ ପିଲା ବି ଖାଇବାକୁ ଭଲ ପାଉନାହାନ୍ତି, ତ ସେଥିପାଇଁ ମୁଁ ଗୁଆ ଘିଅ ପକଉନି। ତ ଖାଲି ପୋଦିନା ପତ୍ର, ଧନିଆ ପତ୍ର ପକେଇଲେ। ଆଉ ଏବେ ବିରିୟାନୀ ମସଲା ପକେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ବିରିୟାନୀ ମସଲା ବି ପକେଇ ଗୋଳେଇ ଦେଇଛି। ଏବେ ମୁଁ କୁକର ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କୁକରଟାକୁ ବନ୍ଦ କରିଦେଲି। ଏଠି ଟାଇଟ୍ ରହୁଛି ଲୁହାଟା। ଏବେ ମୁଁ ବନ୍ଦ କରିଦେଲି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ଟା ସିଟି ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପାଇଁ ଛାଡ଼ିଦେବା ଏବେ ବିରିୟାନୀକୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଦହି କାକୁଡ଼ି ରାଇତା ରେଡ଼ି ହେଇଯାଇଛି। ଏଠି କବାବ ବି ରେଡ଼ି ହେଇଯାଇଛି। ଏବେ କୁକର ଖୋଲିଆ। ଦେଖନ୍ତୁ, ଏବେ ମୁଁ ବିରିୟାନୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ପୁରା ବିରିୟାନୀ ରେଡ଼ି। ଆକୁ ଏବେ ମୁଁ ଗୋଟେ କୁକରରୁ ଗୋଟେ ବଡ଼ ଜାଗାକୁ କାଢ଼ିଦେବୁ, ତାପରେ ଆମେ ଖାଇବୁ। ଏବେ ସବୁ ରେଡ଼ି ହେଇଗଲା, ଦେଖିପାରନ୍ତୁ। ଏବେ ଆମେ ଖାଇବୁ। ଦେଖନ୍ତୁ, ଗୁଡୁ ବସିଗଲାଣି, ଭାଇନା ବି ବସିଗଲେଣି। ଏବେ ଆମେ ଖାଇବୁ ସବୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.